ତୁ ଏମିତି କାହିଁକି କଲୁ ରେ ବାପା? ହଁ, କଣ ଦରକାର ଥିଲା? ତୁ ବାପା ଏମିତି କାହିଁକି କଲୁ? ମୋର ଗୋଟେ ବୋଲି ପୁଅ, ତୁ ଏମିତି କାହିଁକି କଲୁ ରେ ବାପା? ହଁ, କଣ ଦରକାର ଥିଲା? ତୁ ଏମିତି କରିବୁ ବୋଲି ମୋର ଆଶା ନଥିଲା ରେ। ତୁ ଏମିତି ଡାକ୍ତରଖାନାରେ ପଡ଼ିଛୁ, ମୁଁ ଦେଖିକି ସହିପାରୁନି ରେ ବାପା। ତୁ ଜଲ୍ଦି ଭଲ ହେଇଯା, ଆମେ ଘରକୁ ଯିବା।
ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି। ଡକ୍ଟର କହିଛନ୍ତି ସଞ୍ଜୁ ବହୁତ ଜଲ୍ଦି ଠିକ୍ ହେଇଯିବ।
ବାବୁ, ମୁଁ ବ୍ୟସ୍ତ ହେବିନି କଣ ପାଇଁ କହିଲୁ? ପୁଅ ପରା ହସ୍ପିଟାଲରେ ପଡ଼ିଛି, ମୁଁ ବ୍ୟସ୍ତ ହେବିନି ତ ଆଉ କିଏ ହବ?
ସାର୍, ଆପଣ 2 ଦିନ ହେଲା କିଛି ଖାଇନାହାନ୍ତି, ଚାଲନ୍ତୁ ଖାଇ ଆସିବେ। ଆପଣ ଚାଲନ୍ତୁ ସାର୍, ସଞ୍ଜୁ ଟିକେ ରେଷ୍ଟ ନେଉ, ଚାଲନ୍ତୁ ଆପଣ ଖାଇ ଆସିବେ। ସାର୍, ମୁଁ ସଞ୍ଜୁ ପାଖରେ ଅଛି, ଚାଲନ୍ତୁ ଆପଣ ଖାଇଦେଇ ଆସିବେ।
ବାପା, ମୁଁ ଆସୁଛି। ବାପା, ତୁ ଥା, ମୁଁ ଆସୁଛି। ହେଲା, ଆସୁଛି।
ମୁଁ ଏମିତିକା ଭୁଲ ଆଜି କ'ଣ ପାଇଁ କଲି ମୁଁ ନିଜେ ବି ଜାଣିନି। ସେଇ ଗୋଟିଏ ଦିନ ଯାହା ମୋ ଜୀବନର ଗୋଟେ କଳା ମେଘ ସାଜି ଆସିଥିଲା, ଜୁଲାଇ 7। ମୋ କାହାଣୀ ଜାଣିବାକୁ ହେଲେ ଆପଣଙ୍କୁ ଆଉ କିଛି ଦିନ ପଛକୁ ଯିବା ପାଇଁ ପଡ଼ିବ।
Present sir. Sir, good morning. Good morning sir.
ଏ ଏ ଏ, ଶୁଣ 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 ଶୁଣ, ଆରେ ପିଲାମାନଙ୍କ ପାରି ହବନି।
ମାମା କୁଆଡ଼େ ଗଲା ଯେ? ତାକୁ ଏ ରୁମ୍ରେ ବି ନାହିଁ, କୁଆଡ଼େ ଗଲା? ଏଠି ବି ନାହିଁ। କଲେଜ ସାରା ଖୋଜି ସାରିଲାଣି, ଏ ରୁମ୍ରେ ବି ନାହିଁ। କୁଆଡ଼େ ଗଲା ଯେ ମାମା? ତାକୁ କଲେଜ ସାରା ଖୋଜି ସାରିଲାଣି, ତଥାପି ପାଉନି। ଯା, ଆଉ ଥରେ ଦେଖିନେବି।
କଣ ବେ, ଆଜି କଲେଜରେ କେହି ପିଲା ଫିଲା ନାହାନ୍ତି? ଏ କଣ ବେ ଟିଭିଏସ୍, ଏ ଲେଟରଟା ଧରି କେତେ ଦିନ କଲେଜରେ ବୁଲିବୁ?
ଆରେ ୟାର, ମୁଁ ମାମାକୁ କେତେ ଭଲ ପାଏ, ଏ କଲେଜର କୁକୁରଠୁ ବିଲେଇ ପର୍ଯ୍ୟନ୍ତ ଜଣା, ହେଲେ ମାମା ଜାଣିପାରୁନି। ଏ ଚିଠିକୁ ନେଇ ଯେତେବେଳେ ମାମା ପାଖକୁ ଯାଉଛି, ମୋ ମୁଣ୍ଡର ଫ୍ୟୁଜ୍ ସବୁ ଉଡ଼ି ଯାଉଛି। ଆଉ ତା ପାଖକୁ ପହଞ୍ଚିଲା ବେଳକୁ ମୋ ଛାତିର ଧଡ଼କନ ଧକ୍ ଧକ୍ ହେଇ ବଢ଼ି ଚାଲିଛି।
ଆବେ ଟିଭିଏସ୍, ଦେଖିକି ନା ତ ଛାତିଟା ଫାଟିଯିବ। ଆରେ ଭାଇ, ଲେଟରଟା ଦେଇ ଜଲ୍ଦି ପ୍ରପୋଜ କରିଦେ, ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି।
ମାନେ?
ମାନେ ମାମା ଯଦି ଆଉ କାହାକୁ ହଁ କହିଦିଏ, ତୁ ତା ପିଲା ଛୁଆର ମାମୁଁ ଡାକ ଶୁଣିବୁ।
ଆରେ, ଏମିତି ଅଶୁଭ କଥା କାହିଁ କହୁଛୁ? ମାମାକୁ ଏ ଲେଟରଟା କେମିତି ଦେବି ସେ ବିଷୟରେ କିଛି ଆଇଡ଼ିଆ ଦେ।
ଶୁଣ, ବୁଝିଲୁ?
ଏଇ ଆଇଡ଼ିଆଟା ଠିକ କାମ ଦବ।
ଆବେ ର ର ର। ଅବେ ଟିଭିଏସ୍, ତୁ କଣ ମୋ ଭଉଣୀକୁ ଲଭ୍ ଲେଟର ଦେଇଛୁ? ତୋର ତ ସାହସ କମ ନୁହଁ।
ହଁ, ଦେଇଛି, ମୁଁ ଲଭ୍ ଲେଟର ଦେଇଛି। ତୋ ଭଉଣୀକୁ ନ ଦେଇ କଣ ତତେ ଦେଇଥାନ୍ତି?
ହଉ, ଠିକ ଅଛି, ଗୋଟେ ମିନିଟ ଖାଲି ଅପେକ୍ଷା କର।
ହଉ ଯା ବେ।
ଆଉ ତୋର କମେଡି ସିନ୍ ସରିଲା? ଯଦି ତୋର କମେଡି ସିନ୍ ସରିଲା, ତାହେଲେ ଆମେ ଏବେ ଆକ୍ସନ ସିନ୍ ଷ୍ଟାର୍ଟ କରିବୁ। କଣ କହୁଛ?
ନା ନା, ଆକ୍ସନ ସିନ୍ ଜମା ନୁହେଁ। ମୁଁ ଗାନ୍ଧିଜୀଙ୍କ ବହୁତ ବଡ଼ ଫ୍ୟାନ୍। ମୁଁ ଅହିଂସାକୁ ବିଶ୍ୱାସ କରେ। ଆକ୍ସନ ସିନ୍ ଜମା ନୁହେଁ, ନା ନା।
ଅବେ ମାମାକୁ ଲଭ୍ ଲେଟର ଦବୁ? ତୋର ତ ପୁଣି ସାହସ କମ ନୁହେଁ ବେ।
ତମେ ମତେ ମାରିଲ, ମୁଁ ତୁମକୁ ଛାଡ଼ିବିନି। ଭାଇ, ଗୋଟେ ମିନିଟ୍।
ହଉ ଯା ଯା ଯା। ଅବେ ପଳେଇଲା କଣ ବେ? ଧର ତାକୁ।
ହ୍ୟାଲୋ ସଞ୍ଜୁ।
ସଞ୍ଜୁ, ତୁ ଏଇ ମ୍ୟାଟରରେ ମୁଣ୍ଡ ପୁରାନି, ମୁଁ କହୁଛି।
ତୁ ଯେତେବେଳେ ଏ ମ୍ୟାଟରରେ ମୁଣ୍ଡ ଖେଳେଇ ସାରିଛୁ, ତ ମତେ ମୋ ଡେସ୍କ ଖେଳିବା ପାଇଁ ପଡ଼ିବ, ମାନେ ହାତ ଖେଳେଇବା ପାଇଁ ପଡ଼ିବ।
ହାତ ପୁରେଇବୁ? ତୁ ଜାଣିଛୁ ଏ କଣ କରିଛି? ସେ ମାମାକୁ ଲଭ୍ ଲେଟର ଦେଇଛି। ତାର ତ ପୁଣି ସାହସ କମ ନୁହେଁ ବେ।
ଆବେ ସାରା କଲେଜ ବି ଜାଣିଛି ଟିଭିଏସ୍ କୁ ମାମା ବି ଭଲ ପାଏ ବୋଲି, ଯାଇ ପଚାରି ଦେଇପାରୁ।
ଅବେ ମୁଁ ତା ଭାଇ, ମୁଁ ଡିସାଇଡ କରିମି ସେ କାହାକୁ ଭଲ ପାଇବ, କାହାକୁ ବାହା ହବ।
ହଉ, ମୁଁ ବି ଦେଖିବି ମାମା ଆଉ ଟିଭିଏସ୍ କୁ କିଏ ଅଲଗା କରିବ। ଦୋସ୍ତି ପାଇଁ ଜାନ ବି ଦେଇପାରେ ଆଉ ଜାନ ନେଇ ବି ପାରେ।
ମୋ ନାଁ ହଉଛି ଜିତ ବରାଳ ମାନସିଂ। ଜିତିବା ପାଇଁ ମୁଁ କିଛି ବି କରିପାରେ, ଆଉ ହାରିବା ମୋ ଜାତକରେ ଲେଖା ନାହିଁ।
ଭାବିବୁନି ମୋ ଦେହ ଦୁର୍ବଳ, ଛେଚିବି ପ୍ରବଳ ଆଉ କଷ୍ଟ ହବ ପ୍ରବଳ।
ମତେ ଯାହା ଲାଗୁଛି ଏ ମ୍ୟାଟରରେ ମତେ ବି ମୁଣ୍ଡ ପୁରେଇବା ପାଇଁ ପଡିବ। ବେ ଠିଆ ଠିଆ କଣ ଦେଖୁଛ ବେ? ମାର ତାକୁ। ବେ ମାର ତାକୁ।
ଆସ ବେ।
ଶୋଇଛ କଣ ବେ? ଏ ଉଠ ବେ, ବେ ମାର ତାକୁ। ଅବେ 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 ଉଠ ବେ, ଉଠ ବେ, ତାକୁ ମାର ବେ, ବେ ମାର। ଅବେ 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 ଯା ତାକୁ ମାର। ଅବେ ଶୋଇଛୁ କଣ ପାଇଁ ବେ? ଅବେ ଯା ମାର। ଅବେ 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 ଉଠ ବେ, ଉଠ ବେ, ତାକୁ ମାର ବେ, ବେ ମାର। ଅବେ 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 ଅବେ।
ମୁଁ ଖାଲି କଣ କୁଣ୍ଡା ଖାଇକି ଲେକ୍ଚର? ସଞ୍ଜୁ ବାବୁ, ଖୁବ ସଂଯତରେ ରୁହନ୍ତୁ, ନହେଲେ ମୁଁ ପ୍ରିନ୍ସିପାଲକୁ କହିବି।
ଆବେ ଛାଡ଼।
ଓ, ଏତେ ଟାଇମ୍ ହେଲାଣି, ଏ ବସ୍ଟା କ'ଣ ପାଇଁ ଯେ ଏତେ ସମୟ ହେଲାଣି ଆସୁନି?
ଜାଣିଛ, ଆଜି ସଞ୍ଜୁ ନା ଜିସ କେମିତି ଫାଇଟ୍ କଲା ନା କଲେଜରେ, ମୁଁ ପୁରା ଫିଦା ହେଇଗଲି।
ଓହୋ, ଖାଲି ଫିଦା ହେଇଗଲୁ ନା ତା ପ୍ରେମରେ ବି ପଡ଼ିଗଲୁ?
ଜାଣିନି, ତାକୁ ଯୋଉଦିନ ମୁଁ କଲେଜରେ ନ ଦେଖିଲା ମତେ ପୁରା ପାଗଳି ଭଳିଆ ଲାଗେ।
ଆରେ ବୋକି, ଏଇଟାକୁ ତ ପ୍ରେମ କୁହାଯାଏ।
ହଁ, ତୁ ଠିକ କହୁଛୁ, କିନ୍ତୁ ମତେ ନା ବହୁତ ଡର ଲାଗୁଛି।
ଡର ଲାଗୁଛି? ଜଲ୍ଦି ଯାଇକି ତୋ ମନ କଥା ସଞ୍ଜୁକୁ କହିଦେ, ନହେଲେ ମୁଁ କହିଦେବି।
ଶୁଣ, ମୁଁ ଯାହା ଦେଖୁଛି ଦିନକୁ ଦିନ ତୋର ଅଭଦ୍ରାମି ବଢି ଚାଲିଲାଣି। ମାଲ ପିଉଛୁ, ରାସ୍ତାରେ ଗଡୁଛୁ, କଣ ଚାଲିଛି? ଭୁଲି ଯାଉଛୁ ତୁ ଗୋଟେ ଏମଏଲଏ ର ଭାଇ ବୋଲି।
ଭାଇ, ଏଇ ଥରଟା ମୋତେ ମାଫ କରିଦିଅ, ମୁଁ ଆଉ ପିଇବିନି। ଗୋଟେ ଛୋଟିଆ ଦଙ୍ଗାଟେ ଥିଲା, ସେଥିପାଇଁ ମାଲଟା ପିଇଥିଲି, ଆଉ ମୁଁ ପିଇବିନି।
ଶୁଣ, ଦଙ୍ଗା କଣ ଦଙ୍ଗା ହେଇଛି? ମଦ ପିଉଛୁ, ଡ୍ରଗ୍ସ ନଉଛୁ, ରାସ୍ତାରେ ଗଡୁଛୁ, କଲେଜରେ ଝଗଡ଼ା କରୁଛୁ। ଆରେ ତୁ ମୋ ଭାଇ ହେଇ ଏସବୁ କାହିଁ କରୁଛୁ? ମୁଁ ତ 5 ଜଣ ଲୋକଙ୍କ ସାମ୍ନାରେ ଭଲସେ ବଞ୍ଚିବା ପାଇଁ ଦବୁନି। ମତେ ଲାଗୁଛି ଯା ତୁ ମୋର ଏମଏଲଏ ପଦ ଛଡେଇକି ହିଁ ରହିବୁ। ଆରେ ତୁ ମୋ ଭାଇ, ଏମଏଲଏ ର ଭାଇ, କିଛି ବଡ କର, ବଡ ଏମିତି କିଛି କର, ସବୁ ଚ୍ୟାନେଲରେ ଯେମିତି ବ୍ରେକିଂ ନ୍ୟୁଜ ଆସିବ। ତୁ ମୋ ଭାଇ ହେଇ ଛୋଟ ଛୋଟ କାମ କରୁଛୁ। ଆଚ୍ଛା କହିଲୁ, ତୋର ରୂପ କିଏ କଲା? ଏଇ ତୁ ଜାଣିଛୁ, ତୁ କୋଉଠି ମାଡ଼ ଖାଇ ଆସିଲେ ମୋ ମୁଣ୍ଡ ଭିତରେ ବ୍ରେନର ନର୍ଭ ସବୁ ଏପଟ ସେପଟ ଏପଟ ସେପଟ ହେଇଯାଏ। ଏଇ କିଏ ମାରିଲା ତୋତେ? କହ, ଏଇ କହ, କିଏ ମାରିଲା? କିଏ ପିଟିଲା ତୋତେ ଏମିତି କାହିଁକି?
ଏଇ କଲେଜରେ ସେମିତି କିଛି ବଡ଼ ପ୍ରୋବ୍ଲେମ ହେଇନି, ଖାଲି ସେ ସଞ୍ଜୁ ସାଙ୍ଗରେ ମୋର ଗୋଟେ ଝଗଡ଼ା ହେଇଥିଲା। ଆଜି ଯଦି ସେ ଲେକ୍ଚରର ମଝିରେ ଆସିନଥାନ୍ତା, ତାହେଲେ ସଞ୍ଜୁର ଖେଳଟାକୁ ମୁଁ ଆଜି ସମାପ୍ତ କରିଥାନ୍ତି।
ସଞ୍ଜୁ? ସଞ୍ଜୁ କିଏ?
ସଞ୍ଜୁ ଏଇ କଲେଜ ପ୍ରିନ୍ସିପାଲର ପୁଅ, ସେଥିପାଇଁ ମୁଁ ତା ପାଇଁ କିଛି କରିପାରୁନି।
ପ୍ରିନ୍ସିପାଲ? ଏଇ ତୋ ପ୍ରିନ୍ସିପାଲକୁ ଫୋନ ଲଗେଇଲୁ।
ଆମ କଲେଜରେ 90-90%, ତାପରେ ବଡ଼ ସାହିର 20%। ଆଚ୍ଛା, ହଁ, ଆସ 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 ଆସ। ହଁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ହଁ, ହ୍ୟାଲୋ, ଟିକେ ମହାନ୍ତି ସ୍ପିକିଂ।
ଆଉ ଏ ପ୍ରିନ୍ସିପାଲ, ଏମଏଲଏ କହୁଛି।
ହଁ ଆଜ୍ଞା, କୁହନ୍ତୁ, କ'ଣ ଅସୁବିଧା ହେଇଛି?
କଣ ହେଇଛି? କଣ ହେଇଛି ତୁ କଣ କିଛି ଜାଣିନୁ? ବେ ତୁ କଲେଜରେ ଥିଲୁ ନା ସେ ପ୍ରତାପପୁର ବଲାଣୀ ପୁଲରେ ମାଛ ଧରୁଥିଲୁ ବେ? ଆବେ ତୋ ପୁଅ ସଞ୍ଜୁ ମୋ ଭାଇ କାହିଁ ମାରିଲା ବେ? ଶୁଣ, ଯୋଉ କଲେଜରେ ମୋ ଭାଇର ସମ୍ମାନ ନାହିଁ ସେ କଲେଜକୁ ମୁଁ ନିଆଁ ଲଗେଇଦେବି, ଆଉ ତତେ ବି ଜଳେଇଦେବି, ଜାଣିଥା। ମୋ ଭାଇଟା ବିଚରା, ତାକୁ ମୁଁ ପଇସା ଦେଇଥିଲି, ପେଟେ ମାଲ ପିଇ ଶୋଇଥିଲା, କାହିଁ ମାରିଲା ବେ? ମୋ ପୁଅ କାହିଁ ମାରିଲା? ଏଇ ପ୍ରିନ୍ସିପାଲ, ଭୁଲି ଯାଉଛୁ ତୁ, ତୋର ବୋଧେ ସେଇ ଗୋଟାଏ ପୁଅ। ଆଜିକାଲି ତ ଜାଣିଛୁ କେମିତି ଆକ୍ସିଡେଣ୍ଟ ହଉଛି। ଏମିତି ଗୋଟେ ଦିନ ଆସିବ, ଘରୁ ବାହାରିକି ଆସିଥିବ, କିନ୍ତୁ କଣ ହବ ଜାଣିଛୁ? ଶୁଣିବୁ ତା ଉପରେ ଟ୍ରକ୍ ଚଢିଗଲା। ବୁଝେଇ ଦେ, ବୁଝେଇ ଦେ, ବୁଝେଇ ଦେ, ତୋ ପୁଅକୁ ବୁଝେଇ ଦେ, ଯେମିତି ନେକ୍ସଟ ଟାଇମ ମୋ ଭାଇ ଦେହରେ ଟିପ ବି ବାଜିବନି। ଆବେ ମୋ ଭାଇ ଯୁବପିଢିର ନେତା, ତମେ ତାକୁ ମାରିବ? ବୁଝିଯା, ବୁଝିଯା, ଆଉ ତୋ ପୁଅକୁ ବି ବୁଝେଇ ଦେ, ହେଲା? ହଉ ରଖୁଛି। ହଁ, ଭିକି ବରାଳ ମାନସିଂ, ତୁ ଭିକି ବରାଳ ମାନସିଂର ଭାଇ। ଶୁଣ, ତୁ ଏସବୁ କଥା ଟେନସନ ନେବା ଦରକାର ନାହିଁ, ତୁ ଏସବୁ କଥାରେ ପଶନି। କେମିତି ସବୁ କଲେଜରେ ମାଲ ସଫିସିଏଣ୍ଟ ପହଞ୍ଚିବ ସେଇଟା ଉପରେ ଧ୍ୟାନ ଦେ। ସବୁ ଷ୍ଟୁଡେଣ୍ଟକୁ ଡ୍ରଗ୍ସ ଦେ ଆଉ ଆମ କବ୍ଜାକୁ ନିଏ, ହେଲା?
ଓକେ।
ଶୁଣ, ତୁ ଯା, ସେପଟେ ମୁଁ ହେଲା ଯେ ତୋ ପାଇଁ ପୁରା ରେଡି କରିକି ରଖିଛି ସବୁ ମାଲ, ତୁ ପୁରା ବକାଡି ଆଉ ବିୟର ପଞ୍ଚ କରି ପିଇବୁ ଯା।
ଦେଖ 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 ଦେଖ, ସଞ୍ଜୁ ଆସିଛି। ଦେ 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 ଦେ, ସେ ଚିଠିଟା ଦେଲୁ।
ନା ନା ନା, ତୁ ସେ ଚିଠି କଥା ଆଉ କହନା।
ଆରେ ବାବା, କାଲି ସିନା ଭୁଲ ହେଇଗଲା, କଣ ଆଜି ଭୁଲ ହବ?
ନା ନା, ସେ କଥା ତୁ ଆଉ କହନା।
ମୋ ପାଇଁ ଚିଠି? ମୋର ପ୍ରିୟତମା। କଣ କଲା ସେ, କଣ କଲା ସେ, କଣ କଲା ଯେ ସେ? ମୁଁ ତୁମକୁ ଦୀର୍ଘ ଦିନ ଧରି ଭଲ ପାଉଛି। ମୁଁ ବି ତୁମକୁ ବହୁତ ଭଲ ପାଏ। ତୁମେ ଜାଣିନଥିବ, ମୁଁ ତୁମକୁ କଲେଜରେ ବହୁତ ଦିନ ହେଲା ଦେଖିଲିଣି, ଆଉ ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ବି ତୁମକୁ ବହୁତ ଭଲ ପାଏ। ତୁମ ପ୍ରିୟ ଶାଲିନୀ। I love you Sanju. ତୋର ଚିଠିଟା ତୁଇ ନେ, ପର ଚିଠି ପଢିବା କଥା ନୁହେଁ।
ଆରେ ସଞ୍ଜୁ, ସଞ୍ଜୁ, ଗୋଟେ କଥା କହିବାର ଥିଲା ତମକୁ।
କ'ଣ?
କଣ, ମୋର ଗୋଟେ ସାଙ୍ଗ ତମ ସାଙ୍ଗରେ ଫ୍ରେଣ୍ଡସିପ୍ କରିବା ପାଇଁ ଚାହୁଁଛି।
ଫ୍ରେଣ୍ଡସିପ୍? ଆରେ, ଆମେ ସମସ୍ତେ ଯେତେବେଳେ ଗୋଟେ କଲେଜରେ ପଢୁଛୁ ତ ଅବଭିୟସଲି ଆମେ ସାଙ୍ଗ ହେଲୁ ନା, ଏଠି କହିବାର କ'ଣ ଅଛି?
ପ୍ଲିଜ ସଞ୍ଜୁ, କଥାଟା ବୁଝିବା ପାଇଁ ଚେଷ୍ଟା କର। ସେ ତମ ସାଙ୍ଗରେ ଅଲଗା ଟାଇପର ଫ୍ରେଣ୍ଡସିପ୍ କରିବା ପାଇଁ ଚାହୁଁଛି ନା।
ଅଲଗା ଟାଇପର ଫ୍ରେଣ୍ଡସିପ୍ ମାନେ? ଆଉ କିଏ ମୋ ସହ ଫ୍ରେଣ୍ଡସିପ୍ କରିବା ପାଇଁ ଚାହୁଁଛି? ଆରେ କିଏ, ତା ନାଁଟା ତ କୁହ।
ଭିଡ଼ି ଯାଅ, ଭିଡ଼ି ଯାଅ, ନାନୀ ଘେରି ଯାଅ, ଘେରି ଯାଅ ନାନୀ। ହଁ ଭାଇ, କୁଆଡ଼େ ଆଇଲେ? ଏଟା କଣ ଭାଇ? ପେନ୍। ଏଟା ଏଇଠି କଣ ରଖିଛୁ? ଆଉ ଆପଣ କଣ ପ୍ରାଇମ ମିନିଷ୍ଟର? ଏଟା କଣ ଝୁଲେଇ ଦେଇଛନ୍ତି? ପିନ୍ଧନ୍ତୁ।
ଏଠି ଦାଦାଗିରି ନାହିଁ।
କଣ ଚୁଟି କଣ କରୁଛୁ? ଏଠି କଣ ପିନ୍ଧୁଛୁ? ଜଲ୍ଦି ପିନ୍ଧିନି। ଆଲଲେ। ହଉ ଆଉ ଭାଇ, ଏଟାକୁ କଣ ଶିଖାଅ କଣ?
ଏ ମାଳି ଭିତରେ ପୁରା, ମାଳି ଭିତରେ ପୁରା।
ଆରେ ଆରେ, ଏଇଟା କଣ? ଦେଖିଆ ଦେଖିଆ, ଖୋଲିଲେ ଖୋଲିଲେ।
ଡାଉନ।
1, 2, 3, 4, 5, 6।
ବଦମାସ କରିବା ପାଇଁ ଆସିଛ? କଣ ସବୁ ଚାଲିଛି? ଏସବୁ କଣ ଚାଲିଛି? କଣ ଚାଲିଛି?
ଏତେ ଲେଟ୍ କ'ଣ ପାଇଁ ହେଲା?
ବାହାରେ ଟିକେ ରୋଡ ଜାମ୍ ଥିଲା ନା, ସେଥିପାଇଁ ଆସିପାରିଲିନି। ଆଉ ଏଇ କଲେଜରେ ବି ଏମିତି ଏକ୍ସଟ୍ରା କ୍ଲାସ୍ ଚାଲିଥିଲା।
ଏକ୍ସଟ୍ରା କ୍ଲାସ୍? ମୁଁ ତ ଜାଣିନି ଏକ୍ସଟ୍ରା କ୍ଲାସ୍ ଅଛି ବୋଲି।
ତୁମ ଝିଅମାନଙ୍କର ତ ସନ୍ଦେହ କରିବା ଦୋଷଟା ଯିବନି ହେଲା।
ସଞ୍ଜୁ, ଚାଲୁନା ଆଜି କୁଆଡ଼େ ଫିଲ୍ମ ଦେଖିବା ପାଇଁ ଯିବା।
ଫିଲ୍ମ ଦେଖିବାକୁ ଆଜି କୁହନି, ବହୁତ ମତେ ବହୁତ ଭଲ ଲାଗିଲାଣି। ଆଜି ଏତେ କ୍ଲାସ୍ ସାରିକି ଆସିଲା ବେଳକୁ ନା, ଆଉ କୁହନି, ଆଜି ଯାଇପାରିବାନି, ପ୍ଲିଜ୍ ପ୍ଲିଜ୍।
ସଞ୍ଜୁ, ମୋତେ କଥା ଦିଅ, କେବେ ମୋତେ ଛାଡ଼ିକି ଯିବନି ତ?
କଥା ଦଉଛି, କେବେ ବି ଛାଡ଼ିକି ଯିବିନି।
ନୂଆ ମାଲ ଆସିଛି। ସବୁ କଲେଜ ପିଲାଙ୍କୁ ଡ୍ରଗ୍ସଟା ଟିକେ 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 କରି। ସାର୍ ଆଇଲେ। ଆବେ ଆବେ ଆବେ, ସାର୍କୁ ବସିବା ପାଇଁ ଜାଗା ଦିଅ ବେ। ସାର୍, ଏଗୁଡ଼ା ଦେଖିଲେ, ନୂଆ ମାଲ ଆସିଛି। ହେ, ଏ ସାର୍କୁ ନିଶା ହେଇଗଲା ବେ। ସାର୍, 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 ଆପଣଙ୍କୁ ନିଶା ହେଇଗଲେ କି?
ଯଦି ମାଲ କଲେଜରେ ଯଦି ଇଏ କରିଦବ, ତମେ ଏକ ନମ୍ବରରେ ରହିଯିବ।
ସାର୍, ଆପଣ ସତ କହୁଛନ୍ତି?
ସବୁ କଲେଜରେ ନେଇକି ପିଲାମାନଙ୍କୁ।
ସବୁ କଲେଜ ପିଲାମାନଙ୍କ ଭିତରେ ଏଟା ବାଣ୍ଟି ଦିଅ, ହେଲା? କେହି ବି ଯେମିତି ବଞ୍ଚିକି ଯିବେନି।
ତା ମାନେ କଲେଜରେ ପାଠ କମ, ଏଠି ଡ୍ରଗ୍ସ ବେପାର ଚାଲିଛି। ସାର୍, ଆପଣ ବି ତାଙ୍କ ସହ ସାମିଲ ଅଛନ୍ତି? ତୁ କଲେଜରେ ଡ୍ରଗ୍ସ ସପ୍ଲାଇ କରୁଛୁ?
ହଁ।
ସୁଧୁରି ଯା, ଲାଷ୍ଟ ଟାଇମ ୱାର୍ନିଂ ଦଉଛି, ସୁଧୁରି ଯା। ତୋ ପାଇଁ କଲେଜରେ କେତେ ପିଲା ଖରାପ ହଉଛନ୍ତି।
ପଳା।
ପ୍ରିନ୍ସିପାଲର ପୁଅ ହେଲୁ ବୋଲି କଣ ଡରି?
ଏଇଟା କଲେଜ ନା ଏଇଟା ନିଶାର ଅଡ୍ଡା ହେଇଯାଇଛି? କିଛି ତ ଗୋଟେ କରିବା ପାଇଁ ପଡ଼ିବ। କଲେଜ ଭଳିଆ ପବିତ୍ର ମନ୍ଦିରରେ ଏ ଜିତ୍ ବିଷ ଭରି ଦଉଛି। ତା ପାଇଁ କେତେ ପିଲା ବର୍ବାଦ ହଉଛନ୍ତି। ସେ କଲେଜରେ କଳା ବେପାର ଚଲେଇଛି, କିନ୍ତୁ କେହି ଜାଣିନାହାନ୍ତି। କିଛି ତ ଗୋଟେ କରିବା ପାଇଁ ପଡ଼ିବ। ହଁ, କିଛି ଗୋଟେ କରିବା ପାଇଁ ପଡ଼ିବ। ହଁ।
ପାରିବନି, ପାରିବନି, କିଛି କରିପାରିବନି।
ମାନେ?
ସେ ଏମଏଲଏ ଆଉ ତା ଭାଇ ଗୋଟେ ଗୋଟେ ବିଷଧର ନାଗ। ତମେ ଜାଣିଛ ସେ ଏମଏଲଏ ର ଭାଇ ମୋ ସହିତ କଣ କରିଥିଲେ?
ତ୍ରିଲୋଚନ ବାବୁ, ଏଥର ତାହେଲେ ଆପଣଙ୍କର ଜିତିବାଟା ସୁନିଶ୍ଚିତ। ହେଲେ
ଆରେ ହେଲେ ପୁଣି କଣ? ପାର୍ଟିର ହାଇକମାଣ୍ଡ ମତେ ସପୋର୍ଟ କରିଛନ୍ତି, ଟିକଟ ଦେଇଛନ୍ତି, ଜିତିବା ମୋର ସୁନିଶ୍ଚିତ।
ଯୋଉଟା ଆପଣ କହୁଛନ୍ତି ସେଟା ଠିକ ଯେ, କିନ୍ତୁ ଆପଣ ଏଠିକା ଲୋକମାନଙ୍କ ବିଷୟରେ ଜାଣିନାହାନ୍ତି। ମାନେ ହେଉଛି ଏଠିକା ଲୋକମାନେ ଟଙ୍କାଠୁ ବେଶୀ ମଦକୁ ଗୁରୁତ୍ୱ ଦିଅନ୍ତି। ଏଠି ଯେତେବେଳେ ଯୋଉ ପିଲା ଜନ୍ମ ନିଏ, ସେ କ୍ଷୀର ବୋତଲ ବଦଳରେ ମଦ ପିଏ। ମାନେ ଛୋଟବେଳେ ସେ କ୍ଷୀର ଅପେକ୍ଷା ମଦ ପିଏ। ସେଥିପାଇଁ ମୋତେ ଲାଗୁଛି ଭୋଟ ପାଇବାକୁ ହେଲେ ବହୁତ କିଛି କରିବା ପାଇଁ ପଡ଼ିବ।
ଜିତ ବାବୁ, ତାହେଲେ କଣ କରିବା?
କ'ଣ କରିବେ? ଆପଣ ଗୋଟେ କାମ କରନ୍ତୁ। ଆପଣ ଯେତେବେଳେ ଭାଷଣ ଦେବେ, ସେତେବେଳେ ଆପଣ ଲୋକମାନଙ୍କୁ ଘର ଦେବି, ଭତ୍ତା ଦେବି, ଚାଉଳ ଦେବି ନ କହି ଆପଣ କୁହନ୍ତୁ ମଦ ଦେବି, ପଇସା ଦେବି। ତାହେଲେ ଲୋକମାନେ ଆପଣଙ୍କୁ ଭୋଟ ଦେବେ। ବୁଝିପାରିଲେ? ଆପଣ ଦେଖିବେ, ଆପଣ ନିଶ୍ଚିତ ଜିତିବେ।
ହଁ, ତାହେଲେ ସେଇଆ କରିବି।
ଏବେ ଷ୍ଟେଜ ଉପରକୁ ଆସୁଛନ୍ତି ଭିକାରୀ ବାବୁ, ତାଙ୍କୁ ସ୍ୱାଗତ କରିବା। ସାର୍ ଆସନ୍ତୁ ସାର୍। ନିଅନ୍ତୁ ସାର୍।
ମୋର ପ୍ରିୟ କାକା ପୁଅ ଭାଇ ଓ ମାଉସୀ ପୁଅ ଭାଇ ଏବଂ ଭାଉଜମାନଙ୍କୁ, ମୁଁ ଆପଣଙ୍କର ତ୍ରିଲୋଚନ ଭିକାରୀ, ଏମଏଲଏ ପ୍ରାର୍ଥୀ। ମୁଁ ଆପଣଙ୍କ ଅଞ୍ଚଳର ଉନ୍ନତି ପାଇଁ ସବୁବେଳେ କାମ କରିଛି ଏବଂ ସବୁବେଳେ କାମ କରିବି। ଆପଣଙ୍କର ବି କଦଳୀ, ମୋର ବି କଦଳୀ, ଆମ ସମସ୍ତଙ୍କର ଗୋଟିଏ ଚିହ୍ନ, ସେଇ କଦଳୀ ଚିହ୍ନ। ମୁଁ କଥା ଦଉଛି, ଆପଣଙ୍କ ଗାଁରେ 8ଟାରୁ 10ଟା ମଦ ଦୋକାନ ଖୋଲିବି ଏବଂ ଆପଣଙ୍କୁ କଥା ଦଉଛି, ଘରେ ଘରେ ପହଞ୍ଚିବ ମଦ ଏବଂ କେହି ମଦୁଆ ବିନା ମଦରେ ଶୋଇବେନି। ମୋର ଚିହ୍ନ ସେଇ ଗୋଟିଏ ଚିହ୍ନ, କଦଳୀ ଚିହ୍ନ। ମୁଁ ଆପଣଙ୍କୁ କଥା ଦଉଛି, ପ୍ରତ୍ୟେକ ଗାଁରେ 8ଟାରୁ 10ଟା ମଦ ଦୋକାନ ଖୋଲିବି ଏବଂ ଗାଁ ଗାଁରେ ହାଣ୍ଡିଆ ବାଟି ଖୋଲିବି। ସବୁ ଛକରେ ମଦ ଭାଟି ଖୋଲାଯିବ। ମୁଁ ତାର ବ୍ୟବସ୍ଥା କରିବି, ମୁଁ ନିଜେ କରିବି।
ଆବେ ଇଏ କ'ଣ କହୁଛି? ଆବେ ଇଏ ଭାଷଣ ଦଉଛି। ଆବେ ମାର ତାକୁ ବେ।
ହଁ ଶାଲିନୀ, କୁହ।
ହ୍ୟାଲୋ ସଞ୍ଜୁ, କୋଉଠି?
ମାର୍କେଟରେ ଅଛି।
ଗୋଟେ କଥା ଥିଲା ତୁମ ସହ।
କ'ଣ କୁହ।
ମୋ ବାହାଘର ଠିକ୍ କରିଦେଇଛନ୍ତି, ତୁମେ ଆଜିଠୁ ମୋତେ ଭୁଲିଯାଅ। ବାହା ହେଉଛି, ସେ ବହୁତ ଧନୀ ଆଉ ସେ ବହୁତ ପଇସା ବାଲା, ମୁଁ ତାକୁ ହିଁ ବାହା ହେବା ପାଇଁ ଚାହୁଁଛି। ପ୍ଲିଜ୍ ଭୁଲିଯାଅ।
କୁଆଡେ ଗଲୁ ପାଗେଳି ଲୋ?
ତୁ ଥିଲୁ ନିଶ୍ୱାସ ମୋର, ତୋତେ ମୁଁ ପାରୁନି ଭୁଲି। କୁଆଡ଼େ ଗଲୁ, କେମିତି ଗଲୁ?
ଆରେ ସଞ୍ଜୁ,
ଏଇ, କିଏ ବେ ତୁ? କିଏ ବେ ତୁ? ସେଇ ଓଠ, ସେଇ ନାକ, ସେଇ ପାଟି, ଆଉ
ଆଉ ତଳକୁ ନାହିଁ ସଞ୍ଜୁ, ଆଉ ତଳକୁ ନାହିଁ, ଆଉ ତଳକୁ ନାହିଁ।
କିଏ ବେ? କିଏ ସଞ୍ଜୁ?
ଆରେ ସଞ୍ଜୁ, ତୁ ମତେ ଚିହ୍ନି ପାରୁନୁ? ମୁଁ ତୋ ସାଙ୍ଗ ଟିଭିଏସ୍। ଆମେ ସ୍କୁଲ ଗଲାବେଳେ ପରା ଗୋଟେ ଚଢ଼ିରେ କାମ ଚଳେଇ ଦଉଥିଲୁ। ମୁଁ ତ ପିଲାବେଳେ ସାଙ୍ଗ ଟିଭିଏସ୍। ଆଉ ଏ ମଦ ବୋତଲ ପୁଣି କଣ? ଏ ମୁଁ ତ ସାଙ୍ଗ ଟିଭିଏସ୍, ତୁ କଣ ମତେ ଚିହ୍ନି ପାରୁନୁ?
ଟିଭିଏସ୍? ହଁ, ଟିଭିଏସ୍, ଟିଭିଏସ୍, ଟିଭିଏସ୍। ନେ ନେ ନେ।
ବେ, କଣ ହେଲା? କଣ ହେଲା ତ କହ।
ଶାଲିନୀର ବାହାଘର ଠିକ ହେଇଯାଇଛି।
ଆବେ ସିଏ ପଳେଇଗଲା ତ କଣ ହେଲା, ତାକୁ ଛାଡ, ଆଉ ଗୋଟେ ନୂଆ ମାଲ ପଟେଇବୁ।
ଚୁପ୍! ଷଣ୍ଢ ଥରେ ବାଡି ହଜାଏ।
ଆବେ ସେଇଟା ଷଣ୍ଢ ନୁହେଁ ବେ, ଅନ୍ଧ, ଅନ୍ଧ।
ଅନ୍ଧ, ଅନ୍ଧ, ମୁଁ ସେଇ ଅନ୍ଧ ପ୍ରେମିକ।
ଆବେ ଲାଇଟ୍ କିଆଡେ ପଳେଇଲା ବେ? ଗୀତ ଫିତ ବଜାଅ।
କାହିଁ ଅଢ଼େଇ ଦିନକୁ ଲଗେଇ ଭାବ ଗଲୁ ତୁ ଛାଡ଼ି, କି ପାଇଲୁ ଲାଭ ଲୋ ଧନ। ଆଲୋ ମୋର ସୁନା ଜହ୍ନ, ଭାଙ୍ଗିଦେଲୁ ମୋ ସପନ, ମୋ ମନ ମନ୍ଦିରରେ ଖେଳିଦେଲୁ ଛକି ଶୂନ, ହୃଦୟକୁ ଚୁନା କରି ଖେଳିଲୁ ହୋଲି। ତୁ ଗଲୁ ଚାଲି ଲୋ ଧୋକାବାଲି, ତୁ ଗଲୁ ଚାଲି ଲୋ ଧୋକାବାଲି। ଗଢ଼ିଥିଲି ପାଗେଳି ଲୋ ତୋ ପାଇଁ ରାଜନରା, ଭାବିଥିଲି ସେ ନାରେ ରାଣୀ ହବୁ ବୋଲି ମୋର। ହେ ଅଦିନିଆ ମେଘ ପରି ମୋ ଜୀବନେ ଆସିଥିଲୁ, ମରୁଭୂମି ବାଲି ପରି ଟେକା କରି ଦେଇ ଗଲୁ, ଭଲ ଉପହାର ଦେଇ ଗଲୁ ଚଗଲି। ତୁ ଗଲୁ ଚାଲି ଲୋ ଧୋକାବାଲି, ତୁ ଗଲୁ ଚାଲି ଲୋ ଧୋକାବାଲି।
ଆରେ ସଞ୍ଜୁ, ଆଜି ତୋର ଡିସଚାର୍ଜ ହେଇଯାଇଛି, ଚାଲ ଘରକୁ ଯିବା।
ହଁ ସଞ୍ଜୟ ବାବୁ।
ଆରେ ଭିକାରୀ ବାବୁ, ଆପଣ ଏଠି?
ହଁ ସଞ୍ଜୟ ବାବୁ, ମୁଁ ହେଉଛି ସେଇ ତ୍ରିଲୋଚନ ଭିକାରୀ। ଆଉ ଆପଣଙ୍କୁ ସେ ଜିତ୍ ବରାଳ ମାନସିଂ ଆଉ ତା ଭାଇ ଏମଏଲଏକୁ ଦଣ୍ଡ ଦେବା ପାଇଁ ବେଶୀ କିଛି ପରିଶ୍ରମ କରିବାକୁ ପଡ଼ିବ। ଏ ଫାଇଲରେ ତାର କଳା କାରନାମାର ସବୁ ଚିଠା ଅଛି। ନିଅ, ଏଇ ଫାଇଲଟା ନିଅ।
ଜିତ୍ ବରାଳ ମାନସିଂ, ତତେ ମୋଠୁ ଆଉ କେହି ବି ବଞ୍ଚେଇ ପାରିବେନି।
Order, order, order. ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଏମଏଲଏ ଏବଂ ତାଙ୍କ ଭାଇ ଜିତ୍ ବଳିୟାର ମାନସିଂ ଦୋଷୀ ସାବ୍ୟସ୍ତ ହେଲେ। ଅଦାଲତ ଦୋଷୀକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରୁଛି।
ଆମେ ଯେତେବେଳେ ଭଲ ପାଇବାରେ ହାରି ଯାଇଥାଉ, ଆମେ ବଞ୍ଚିବା ଭୁଲି ଯାଇଥାଉ। ସେତେବେଳେ ଆମକୁ ଗୋଟିଏ ମାତ୍ର ରାସ୍ତା ଦେଖାଯାଏ, ଆତ୍ମହତ୍ୟା। କିନ୍ତୁ ସବୁ ସମସ୍ୟାର ସମାଧାନ ଆତ୍ମହତ୍ୟା ନୁହେଁ। ଆମେ ଚାହିଁଲେ ପୁଣି ଥରେ ମୁଖ୍ୟ ସ୍ରୋତକୁ ଫେରିପାରିବା, ଯେମିତି ମୁଁ ଫେରିଲି।